ତାଇୱାନ ପାଇଁ ଚୀନର ଖତରନାକ ଯୋଜନା, ନ ମାନିଲେ ହେବ ଡାଇରେକ୍ଟ ଆକ୍ସନ। କିଛି ବଡ଼ କରିବାକୁ ଚେତାଇ ଦେଲା ଡ୍ରାଗନ। ଚୀନ ତାର ପଡ଼ୋଶୀ ଦେଶ ତାଇୱାନକୁ ନିଜର ଅଂଶ ବୋଲି ମାନୁଛି। ସେଥିପାଇଁ ତାଇୱାନକୁ କଳେ ବଳେ କୌଶଳେ ହାତେଇବାକୁ ଅନେକ ଥର ଚୀନ ସାମରିକ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କହିଛି। ଆଉ ଏବେ ପୁଣି ଥରେ ବେଜିଂ ଏକ ଆକ୍ରମଣାତ୍ମକ ଦାବି କରିଛି। ଚୀନ ସେନା କହିଛି ଯେ ଯଦି ତାଇୱାନରେ ବିଚ୍ଛିନ୍ନତାବାଦର ଘଟଣା ବୃଦ୍ଧି ପାଏ, ତେବେ ତାଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୀନ ସେନା ସ୍ପଷ୍ଟ ଭାବରେ ତାଇୱାନକୁ ଘେରିବା କଥା କହିସାରିଛି। କହି ରଖୁଛୁ ଯେ ଦୀର୍ଘ ସମୟ ଧରି ଚୀନର ତାଇୱାନ ଉପରେ ନଜର ରହିଛି ଏବଂ ଚୀନର ନେତୃତ୍ୱ ଏହାକୁ ନିଜର ଅଂଶ ବୋଲି ଭାବୁଛନ୍ତି। ଅନେକ ଥର ଚୀନ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାଇୱାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହିସାରିଛି। ହେଲେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଗଠନ ହେବା ପରଠାରୁ ଚୀନ ତାଇୱାନକୁ ନେଇ ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି। ଗତ କିଛି ବର୍ଷ ହେବ ଚୀନ ତାଇୱାନ ଚାରିପାଖରେ ସାମରିକ ଅଭ୍ୟାସ କରିବା ସହ ନୌସେନା ଜାହାଜ ଏବଂ ଲଢୁଆ ବିମାନ ମୁତୟନ କରି ଚାପ ବୃଦ୍ଧି କରିଆସୁଛି। ଚୀନର ସାମରିକ ମୁଖପାତ୍ର ୱୁ କିଆନ କହିଛନ୍ତି ଯେ ତାଇୱାନର ସ୍ୱାଧୀନତା ପାଇଁ ବିଚ୍ଛିନ୍ନତାବାଦୀମାନେ ଯେତେ ଆକ୍ରମଣାତ୍ମକ ହେବେ, ସେମାନଙ୍କ ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡା ସେତେ ଅଧିକ ଧାରୁଆ ହୋଇଯିବ। ଏହା ସହ ସେ ତାଇୱାନକୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ପିପୁଲ୍ସ ଲିବରେସନ ଆର୍ମି ବିଚ୍ଛିନ୍ନତାବାଦର ମୁକାବିଲା କରିବାରେ ଏକ ସକ୍ରିୟ ଶକ୍ତି। 2025 ମସିହାରେ ବେଜିଂ ଏହାର ପ୍ରତିରକ୍ଷା ବଜେଟରେ 7.2% ବୃଦ୍ଧି ଘୋଷଣା କରିବାର କିଛି ଦିନ ପରେ ଏହି ମନ୍ତବ୍ୟ ଦେଇଥିଲେ ସାମରିକ ମୁଖପାତ୍ର। ଏହା ସରକାରଙ୍କ ବାର୍ଷିକ ପ୍ରାୟ 5% ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ ଅପେକ୍ଷା ବହୁତ ଅଧିକ। ତେବେ ଏସବୁ ଭିତରେ ଚୀନ ତାଇୱାନ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଆଉ ଯଦି ତାଇୱାନ ଏହାକୁ ନ ମାନିଲା, ତେବେ ଡାଇରେକ୍ଟ ଆକ୍ସନ ପାଇଁ ଚେତାଇ ଦେଇଛି ଚୀନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।